ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୟପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ ଆବାସିକ ଭବନ ଆଗରେ ଅନଶନ ଜାରି ରହିଛି। ଆଇନଜୀବୀଙ୍କ ଏହି ଅନଶନକୁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି। ଆଇନଜୀବୀଙ୍କ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନା କରିବେ ବୋଲି ସେ କହିଛନ୍ତି। ସେପଟେ ଦୀର୍ଘ ଦିନର ଦାବିକୁ ନେଇ ସରକାରଙ୍କ ସହିତ ଆଲୋଚନା ପରେ ବି କୌଣସି ସୁଫଳ ମିଳିପାରି ନଥିବାରୁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜିଲ୍ଲା ଓକିଲ ସଂଘ ସଭାପତି କହିଛନ୍ତି।
ଆମର ବର୍ତ୍ତମାନ ଅସହଯୋଗ ଆନ୍ଦୋଳନ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ରଖିଛୁ ଏବଂ ରିଲେ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିଛି। ଆମେ ଆହ୍ୱାନ ଜଣାଉଛୁ ସମସ୍ତ ରାଜନୈତିକ ନେତା ଏବଂ ଜନସାଧାରଣଙ୍କୁ ଯେ ଏ ଅଞ୍ଚଳର, ଏ ଜିଲ୍ଲାର ଦାବି ପ୍ରତି ସମସ୍ତେ ସମର୍ଥନ ଜଣାନ୍ତୁ ଏବଂ ଆଗାମୀ ଦିନରେ ଏହାକୁ ଜନ ଆନ୍ଦୋଳନରେ ପରିଣତ କରନ୍ତୁ।
ତେଣୁ ହାଇକୋର୍ଟ ବେଞ୍ଚ ତ କେବଳ ଆମେ କେବଳ ଦାବି କରିଦେଲେ ତ କେବଳ ହେବନି, ଆମେ ଦାବି ଦ୍ୱାରା ଆମେ ଗୋଟେ ପ୍ରସଙ୍ଗକୁ ଉପସ୍ଥାପିତ କରୁଛେ, କିନ୍ତୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆମ ସମ୍ବିଧାନରେ ଆମ ବ୍ୟବସ୍ଥା ଭିତରେ ଗୋଟିଏ ନିର୍ଦ୍ଧାରିତ ନୀତି ନିୟମ ଅଛି। ସେଇ ନୀତି ନିୟମ ମଧ୍ୟରେ ଆମେ ଦାବି ଉପସ୍ଥାପନ କରିବା ଏବଂ ଆମ ପଛରେ ଥିବା ଯୁକ୍ତିକୁ ଉପସ୍ଥାପିତ କରିବା। ମୋର ବିଶ୍ୱାସ ଆମେ ନିଶ୍ଚିତ ଭାବରେ ଗୋଟିଏ ସମାଧାନର ପନ୍ଥା ବାହାର କରିବା।